ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ସାଙ୍ଘାତିକ ସତ, କିଏ କରୁଥିଲା ଷଡ଼ଯନ୍ତ୍ର। ମରିବାକୁ ନୁହେଁ, ଡରାଇବାକୁ ଚାହୁଁଥିଲେ ସୌମ୍ୟାଶ୍ରୀ ବିଶି। ଗିରଫ ଛାତ୍ର ଜ୍ୟୋତିପ୍ରକାଶଙ୍କ ମୋବାଇଲ ଭିଡିଓରୁ କ୍ରାଇମବ୍ରାଞ୍ଚ ପାଇଲା ବଡ଼ ସୁରାଗ। ମରିବାକୁ ନୁହେଁ, ଡରାଇବାକୁ ଚାହୁଁଥିଲେ ପୀଡ଼ିତା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଆଁ ଲଗାଇବାକୁ ଉସ୍କାଇଥିଲେ ବନ୍ଧୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଗିରଫ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେହି ଭିଡିଓରେ ପୀଡ଼ିତା ଛାତ୍ରୀ ଜଣକ ନିଜେ ହିଁ ନିଜ ଦେହରେ ନିଆଁ ଲଗାଇଥିବା ସ୍ପଷ୍ଟ ହେବା ସହିତ ପୀଡ଼ିତା ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ପରେ କଲେଜ ପରିସରରେ ଘଟିଥିବା କାର୍ଯ୍ୟକଳାପ ବା ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ବଡ଼ କଥା ହେଉଛି କି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ ଚାହୁଁନଥିଲେ, ବରଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ ଏହିଭଳି ଏକ ନାଟକ ରଚିବା ପାଇଁ ଯୋଜନା କରିଥିଲେ। ଏପରିକି ନିଜ ଦେହରେ ପେଟ୍ରୋଲ ଢାଳିବା ପର୍ଯ୍ୟନ୍ତ କଥା ପୀଡ଼ିତା ଚିନ୍ତା କରିଥିଲେ, କିନ୍ତୁ ଦିଆସିଲ ମାରିବାର ଅଭିପ୍ରାୟ ତାଙ୍କର ନଥିଲା। ତେବେ ଦିଆସିଲ ମାରିବା ପାଇଁ ପ୍ରବର୍ତ୍ତାଇଥିବା ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ପୀଡ଼ିତାଙ୍କ ହାତଗଣତି କିଛି ସାଙ୍ଗ ହିଁ ଉସ୍କାଇଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ ପ୍ରମାଣ ମିଳିବା ପରେ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ସାଙ୍ଗ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଥିବା କଥା ଜଣାପଡ଼ିଛି। ସେପଟେ ଜ୍ୟୋତିପ୍ରକାଶଙ୍କ ମୋବାଇଲରେ ସୁଟ୍ ହୋଇଥିବା ଘଟଣା ଦିନର ଭିଡିଓ ସେପଟେ ଜ୍ୟୋତିପ୍ରକାଶଙ୍କ ମୋବାଇଲରେ ସୁଟ୍ ହୋଇଥିବା ଘଟଣା ଦିନର ଭିଡିଓକୁ ଯାଞ୍ଚ କରିବା ପରେ ଆଉ ଏକ କଥା ଜଣାପଡ଼ିଛି। ପୀଡ଼ିତାଙ୍କ ଚେହେରା କିମ୍ବା ହାବଭାବରୁ ଆତ୍ମହତ୍ୟା ପ୍ରବଣତାର ଭାବନା ନଥିବା ଜଣାପଡ଼ିଛି। Bureau report, Jagruti live media.